ଆଗ ଅପେକ୍ଷା ଆଜିକାଲିର ଖାଇବାରେ ବହୁତ ପରିବର୍ତ୍ତନ ହେଇଯାଇଛି। ଖାଲି ଖାଇବାରେ ନୁହେଁ, ଲାଇଫଷ୍ଟାଇଲରେ ବି ବହୁତ ଚେଞ୍ଜେସ୍ ହେଇଛି। କିଛି ହଉ କି ନ ହଉ, ଲାଇଫରେ ୱାର୍କ ପ୍ରେସର, ଟେନସନ୍, ଷ୍ଟ୍ରେସ୍ ଏସବୁର ତ କମି ବିଲକୁଲ ବି ନାହିଁ। ଆଉ ଯଦି ଲାଇଫ ଏମିତି ଦିନକୁ ଦିନ ଚାଲେ, ତାହେଲେ ତାକୁ ଫିଜିକାଲି ଆଉ ମେଣ୍ଟାଲି ବାଲାନ୍ସ କରିବା ନିହାତି ଦରକାର। ଆଉ ତା ସହ ଆମର ଡାଏଟ୍ରେ ଏସବୁ ଜିନିଷ ତ ରହିବା ନିହାତି ଦରକାର। ଡ୍ରାଏ ଫ୍ରୁଟ୍ସ, ୟାର ଉପକାରିତା ତ ସମସ୍ତେ ଜାଣିଥିବେ। କେବଳ ଲଡ଼ୁ ନୁହଁ, ଅଲଗା ଉପାୟରେ ବି ୟାକୁ ଆପଣ ଆପଣଙ୍କର ଡାଏଟ୍ରେ ଇନକ୍ଲୁଡ୍ କରିବା ନିହାତି ଦରକାର। ଯେମିତିକି ଜୁସ୍ ବି ବନେଇକି ପିଇ ପାରିବେ, ଓଭରନାଇଟ୍ ପାଣିରେ ସୋକ୍ କରିକି ସକାଳୁ ତାକୁ ଖାଇ ବି ପାରିବେ, ନହେଲେ ଏମିତି ଲଡ଼ୁ ବନେଇକି ବି ସ୍ନାକ୍ସରେ ଖାଇ। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ଆଉ ସିଡ୍ସ ଅଛି, ସବୁକୁ ଦେଶୀ ଘିଅରେ ରୋଷ୍ଟ କରି ତାକୁ ଚପରରେ ହଉ କି ମିକ୍ସିରେ ହଉ, ବାସ୍ ରଫଲି ଚପ୍ କରି। ଏବେ ଗୁଡ଼କୁ ଗରମ କରି ତାର ଗୋଟେ ଶିରା ବନେଇ ନେବେ। ଏବେ ସେଥିରେ ସବୁ ଜିନିଷକୁ ମିଶେଇ ହାଲକା ଥଣ୍ଡା ହେଲା ପରେ ତାକୁ ଘିଅ ହାତରେ ଲଡ଼ୁ ବନେଇ ନେବେ। ଟିଫିନ୍ ହଉ କି ଅଫିସ ଟିଫିନ୍ ହଉ କି ସ୍ନାକ୍ସରେ ବି ଆପଣ ଏନ୍ଜୟ କରିପାରିବେ। ବାସ୍ ହେଲ୍ଦି ଖାଆନ୍ତୁ, ଫିଟ୍।